ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ବଢ଼ିଲା ଆଶା। ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନରେ ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। 12 ତାରିଖରେ ଏଏଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ, ଫିଜିବିଲିଟି ଷ୍ଟଡି ନେଇ ହେବ ଆଲୋଚନା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଉଦ୍ଧାର ହେଲା ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହୃତ ସ୍କୁଟର। ଭୁବନେଶ୍ୱର ସୁନ୍ଦରପଦାରୁ ସ୍କୁଟର ଜବତ କଲା ଯାଜପୁର ପୋଲିସ। ରିମାଣ୍ଡର ଶେଷ ଦିନରେ ରାକେଶର ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ କୁଆଖିଆ ଥାନାରେ ପଚରାଉଚରା ଜାରି। ଆଜି ଖୋଲିପାରେ ପ୍ରକୃତ ରହସ୍ୟ। ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହତ୍ୟା ସନ୍ଦେହ। ଅନ୍ଧାରୁଆ ଗାଁ ନିକଟରେ ପଡ଼ିଛି ମୁଣ୍ଡବିହୀନ ଅର୍ଦ୍ଧ ଉଲଗ୍ନ ମୃତଦେହ। ମହିଳାଙ୍କ ପରିଚୟ ମିଳିନି। ଘଟଣାସ୍ଥଳରେ ପୋଲିସର ଛାନଭିନ। ପିପିଲିରେ ଜୋର ଧରିଲା ଟିକେଟ ରାଜନୀତି। ମହାରଥୀଙ୍କ ପରେ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଲା ଡେଲାଙ୍ଗ ବିଜେଡି। ଅଭିଜ୍ଞତା ଓ ମହିଳା କାର୍ଡ ଦୃଷ୍ଟିରୁ ପ୍ରାର୍ଥୀ କରିବାକୁ ଦାବି। ସେପଟେ କଂଗ୍ରେସର ରୁଦ୍ଧଦ୍ୱାର ବୈଠକ, ଆସିଲେନି ଯୁଧିଷ୍ଠିର। ଏବଂ ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ବଜେଟରେ ମିଳିଛି 5528 କୋଟି। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। 49ଟି ପ୍ରକଳ୍ପରେ 4877 କିଲୋମିଟର ପାଇଁ ଖର୍ଚ୍ଚ ହେବ 61,949 କୋଟି। ବଜେଟକୁ ନେଇ ନୈରାଶ୍ୟଜନକ କହିଲା ବିଜେଡି। ନିରଞ୍ଜନ କହିଲେ ଉପେକ୍ଷିତ ହୋଇଛି ଓଡ଼ିଶା। ବିଜେପି କହିଲା ଆଶାଠୁ ଅଧିକ ମିଳିଛି।